ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଜୁନ 25 2025 ଦିନ ଆଷାଢ଼ ଅମାବାସ୍ୟା ଦିନ ଘରକୁ ନେଇ ଆସନ୍ତୁ ଏହି ଗଛର ଫଳ। ଏହି ଗଛର ଫଳ କୌଣସି ସାଧାରଣ ଫଳ ନୁହେଁ, ଏହା ବହୁତ ଚମତ୍କାରୀ ଫଳ ଅଟେ। ବନ୍ଧୁମାନେ, ଆଜିର ଏହି ଭିଡିଓରେ ମୁଁ ଏପରି ଏକ ଫଳ ବିଷୟରେ କହିବାକୁ ଯାଉଅଛି, ଯାହା ଆପଣଙ୍କୁ ଦାରିଦ୍ରତାରୁ ମୁକ୍ତି କରିବ, ଆପଣଙ୍କର ଜନ୍ମ ଜନ୍ମାନ୍ତର ଦାରିଦ୍ରତାକୁ ସମାପ୍ତ କରିଦେବ ଏବଂ ଆପଣଙ୍କୁ ମହାଧନ କରିବାରେ ଏହି ଫଳ ସାହାଯ୍ୟ କରିବ। ତେବେ ବନ୍ଧୁମାନେ, ଏହି ଫଳଟିକୁ ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ। ତେବେ ଏହି ଫଳଟି ହେଉଛି ଡିମିରି ଫଳ। ଡିମିରି ଫଳକୁ ପ୍ରଭୁ ନୃସିଂହଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଛି। ଏହି ଗଛର ପ୍ରତ୍ୟେକ ଡାଳରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଅମାବାସ୍ୟା ଦିନ ଏହି ଫଳ ରଙ୍କକୁ ରାଜାରେ ମଧ୍ୟ ପରିଣତ କରିପାରେ। ଏହି ଫଳ ଆପଣଙ୍କ ଭାଗ୍ୟକୁ ବଦଳାଇପାରେ। ତେବେ ବନ୍ଧୁମାନେ, ଏହି ଫଳଟିକୁ କିପରି ନୃସିଂହଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥିଲା, ତାହା ଆସନ୍ତୁ ପ୍ରଥମେ ଜାଣିବା। ଏହାର ଫଳ କିପରି ଆପଣଙ୍କର ଦାରିଦ୍ରତାକୁ ଦୂର କରିପାରିବ ଏବଂ କେଉଁଭଳି ଭାବରେ ଆପଣ ଏହାକୁ ଆଣିବା ଉଚିତ ଏବଂ ଏହାର ପ୍ରୟୋଗ କରିବା ଉଚିତ, ଯାହାଫଳରେ ଆପଣ ଗରିବରୁ ଧନୀ ବନିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆପଣମାନେ ସମସ୍ତେ ଏ କଥା ଜାଣନ୍ତି ଯେ ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ ପ୍ରଭୁ ବିଷ୍ଣୁ ନୃସିଂହ ଅବତାର ନେଇଥିଲେ ଏବଂ ହିରଣ୍ୟକଶ୍ୟପର ବଧ କରିଥିଲେ। ତେବେ ଭକ୍ତ ପ୍ରହ୍ଲାଦର ରକ୍ଷା ପାଇଁ ନୃସିଂହ ନଖ ଦ୍ୱାରା ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ ଏବଂ ନିଜ ନଖ ଦ୍ୱାରା ହିରଣ୍ୟକଶ୍ୟପର ବଧ କରିବା ଦ୍ୱାରା ପ୍ରଭୁଙ୍କର ହାତ କୁଣ୍ଢେଇବାକୁ ଲାଗିଥିଲା ଏବଂ ନିଜର ହାତକୁ କୁଣ୍ଡାଇବାର ଶାନ୍ତ କରିବା ପାଇଁ ପ୍ରଭୁ ନୃସିଂହ ଉପଚାର ଖୋଜିବାକୁ ଲାଗିଥିଲେ ଏବଂ ଉପଚାର ନ ମିଳିବାରୁ ହଠାତ୍ କରି ପ୍ରଭୁ ନୃସିଂହଙ୍କ ରାସ୍ତା କଡ଼ରେ ଏକ ଡିମିରି ଗଛ ଦେଖାଗଲା। ନିଜର ଅସହ୍ୟ କୁଣ୍ଡିଆକୁ ବନ୍ଦ କରିବା ପାଇଁ ପ୍ରଭୁ ନୃସିଂହ ସମ୍ପୂର୍ଣ୍ଣ ହାତ ଏବଂ ଶରୀରକୁ ଡିମିରି ଗଛ ମଧ୍ୟରେ ଦବାଇ ଦେଇଥିଲେ, ଯାହାଦ୍ୱାରା ତାଙ୍କର କୁଣ୍ଡେଇ ହେବା ତ ଶାନ୍ତ ହୋଇଯାଇଥିଲା, କିନ୍ତୁ ଡିମିରି ଗଛକୁ ଅସହ୍ୟ ଯନ୍ତ୍ରଣା ମିଳିଥିଲା ଏବଂ ଡିମିରି ଗଛ ପ୍ରଭୁ ନୃସିଂହକୁ କହିବାକୁ ଲାଗିଲା ଯେ, ହେ ପ୍ରଭୁ, ଆପଣ ତ ନିଜର କୁଣ୍ଡେଇ ହେବାକୁ ବନ୍ଦ କରିଦେଲେ, କିନ୍ତୁ ମୋ ଶରୀରରେ ଘା ଭରିଗଲା। ମୋତେ ବର୍ତ୍ତମାନ ଅସହ୍ୟ ଯନ୍ତ୍ରଣା ହେଉଛି ଏବଂ ଅସୁରର ରକ୍ତ କାରଣରୁ ମୋର ଶରୀର ମଧ୍ୟ ଅପବିତ୍ର ହୋଇଗଲା। ଦୟାକରି ଆପଣ ମୋତେ ଏହି କଷ୍ଟରୁ ମୁକ୍ତି କରନ୍ତୁ। ତାପରେ ପ୍ରଭୁ ଡିମିରି ଗଛ ଉପରେ ପ୍ରସନ୍ନ ହୋଇଯାଇଥିଲେ। ଡିମିରି ଗଛକୁ ଆଶୀର୍ବାଦ ଦେଲେ ଯେ ତମେ ଅନ୍ୟମାନଙ୍କର କଷ୍ଟକୁ ଦୂର କରିପାରିବ। ଏହା ସହିତ ମୁଁ ଆଉ ଲକ୍ଷ୍ମୀ ସର୍ବଦା ନିବାସ କରିବୁ। ସେଇଦିନଠାରୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଡିମିରି ଗଛରେ ନିବାସ କରିଥାନ୍ତି। ଡିମିରି ଗଛକୁ ଆଉ ଏକ ବରଦାନ ମଧ୍ୟ ପ୍ରାପ୍ତି ହୋଇଥିଲା ଯେ ଡିମିରି ଗଛ ପାଖ ଦେଇ କିମ୍ବା ଡିମିରି ଗଛ ମୂଳ ଦେଇ ଯଦି କୌଣସି ଶବଯାତ୍ରା କରାଯିବ, ତ ଏହାର ସମସ୍ତ ପୁଣ୍ୟଫଳ ଡିମିରି ଗଛକୁ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ଡିମିରି ଗଛର କିଛି ଚମତ୍କାରୀ ଉପାୟ ବିଷୟରେ। ତ ଉପାୟ ଗୁଡ଼ିକ ପାଳନ କରିବା ଦ୍ୱାରା ଗୋଟିଏ ଗରିବ ଲୋକ ବି ଧନୀ ହେଇପାରିବ, ନିଜର ଦୁର୍ଭାଗ୍ୟକୁ ଦୂର କରିପାରିବେ। ତ ସେଥିପାଇଁ ଆପଣ ଗୋଟିଏ ଲାଲି ରଙ୍ଗର କାଗଜ ନିଅନ୍ତୁ ଏବଂ ଡିମିରି ଗଛର ଫଳର କ୍ଷୀରରେ ଗୋଟିଏ ଲାଲି କାଗଜରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ତେବେ ଏହି ଉପାୟଟିକୁ ଆପଣ ଅମାବାସ୍ୟା ବା ପୂର୍ଣ୍ଣିମା ଦିନ କରିନେବେ। ତେବେ ସେହି କାଗଜରେ ସ୍ୱସ୍ତିକ ଆଙ୍କିଲା ପରେ ସେହି କାଗଜକୁ ଭାଙ୍ଗି ନିଜ ପାଖରେ ବା ନିଜ ଘରେ ରଖନ୍ତୁ। ଦେଖିବେ, ଆପଣଙ୍କର ଦୁର୍ଭାଗ୍ୟ ଧୀରେ ଧୀରେ ଦୂର ହୋଇଯିବ ଏବଂ ଧୀରେ ଧୀରେ ଆପଣ ଉନ୍ନତିର ସିଡ଼ିରେ ବନି ଯାଇଥିବେ। ଏହାକୁ ଯଦି ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତି, ତ ଆପଣଙ୍କ ଧନରେ ବୃଦ୍ଧି ଘଟିଥାଏ। ଆପଣ ଯଦି ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ନିଜର ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୋଟିଏ ଭୋଜପତ୍ର ଆଣନ୍ତୁ ଏବଂ ଡିମିରି ଗଛର ଫଳର କ୍ଷୀରରେ ଆପଣ ନିଜର ଇଚ୍ଛାକୁ ଲେଖନ୍ତୁ। ଆପଣ ତାପରେ ତାକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଖୁବ୍ ଶୀଘ୍ର ହିଁ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ବନ୍ଧୁମାନେ, ଆପଣମାନେ ଯଦି ସନ୍ଧ୍ୟା ସମୟରେ ଡିମିରି ଫଳ ଆଣି ନିଜର ପୂଜା ଘରେ, ନିଜର ଚାଉଳ ରଖୁଥିବା ସ୍ଥାନରେ, ଡାଲି ରଖୁଥିବା ସ୍ଥାନରେ, ନିଜର ଧନ ରଖୁଥିବା ଜାଗାରେ, ଏହିସବୁ ଜାଗାରେ ଗୋଟିଏ ଗୋଟିଏ ଡିମିରି ଫଳ ରଖିଦେଉଛନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ନିବାସ କରିଥାନ୍ତି। ବନ୍ଧୁମାନେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ଅନେକ ବାଧାବିଘ୍ନ ଆସୁଛି, ଅନେକ ଚେଷ୍ଟା କଲେ ମଧ୍ୟ ସଫଳତା ମିଳିପାରୁନାହିଁ, ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଗୋଟିଏ ଲାଲ ରଙ୍ଗର ଚୁନୁରିରେ ଡିମିରି ଫଳକୁ ବାନ୍ଧି କରି ରଖନ୍ତୁ, ତ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏବଂ ଯଦି ଆପଣ ଏହାକୁ ନିଜର ଘରେ ରଖନ୍ତି, ତେବେ ଘରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଯଦି ଆପଣ ନିଜର ଦୋକାନରେ ରଖନ୍ତି, ତେବେ ଆପଣଙ୍କର ଗ୍ରାହକ ବଢ଼ିବେ, ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଲାଲ କପଡ଼ାରେ ବାନ୍ଧି ନିଜ ଧନ ରଖୁଥିବା ସ୍ଥାନରେ ରଖନ୍ତି, ତ ଆପଣଙ୍କର ଧନରେ ଅଭିବୃଦ୍ଧି ହୋଇଥାଏ। ତେବେ ଆପଣଙ୍କୁ ଏହା ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ଆଣି ଅଧିକ ଲାଭପ୍ରଦ ହେଇପାରିବ। ବନ୍ଧୁମାନେ, ଆମେମାନେ ଡିମିରି ଫଳର ଉପାୟ କିଛି ଧନ ପ୍ରାପ୍ତି ପାଇଁ କରିପାରିବା। ଯଦି ଆପଣମାନେ ଏହାର ଦୁଇଟି ଫଳ ଆଣି ଘରେ ରଖନ୍ତି, ତ ଏହାଦ୍ୱାରା ଆପଣଙ୍କର ଧନରେ ଅଭିବୃଦ୍ଧି ହୋଇଥାଏ। ଏହା ସହିତ ଆପଣ ଯଦି ଡିମିରି ଗଛର ଛାଲିକୁ ଆଣି ଲାଲ କପଡ଼ାରେ ବାନ୍ଧି ଲକ୍ଷ୍ମୀ ପାଖରେ ପୂଜା କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ। କୁହାଯାଏ କି ଡିମିରି ଗଛରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ତା ସହିତ କୁବେର ଦେବତାଙ୍କର ବାସ ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଦିନ ଡିମିରି ଗଛ ମୂଳରେ ଜଳ ଅର୍ପଣ କରୁଛନ୍ତି ଏବଂ ଧନ ଲାଭ ପାଇଁ ପ୍ରତ୍ୟେକ ଦିନ ଡିମିରି ଗଛ ମୂଳରେ ଶୁଦ୍ଧ ଘିଅର ଦୀପ ଜଳାଉଛନ୍ତି, ତେବେ ଆପଣଙ୍କୁ ଧନ ଲାଭ ନିଶ୍ଚିତ ଭାବେ ହେବ। ଏବଂ ଏହା ବ୍ୟତୀତ ଏହା ଫଳରେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି। ବନ୍ଧୁମାନେ, ଶୁକ୍ର ଗ୍ରହ ହେଉଛି ଧନ ଧାନ୍ୟର କାରକ। ତେବେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତିକୁ ପ୍ରତ୍ୟେକ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ଧନଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଥାଏ, ସେହି ବ୍ୟକ୍ତିର ଜୀବନରେ ଦାରିଦ୍ରତା ଭରି ରହିଥାଏ। ତେଣୁ ଆପଣ ନିଜ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ କରିବା ପାଇଁ ଡିମିରି ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଏକ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଏବଂ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଶୁକ୍ରବାର ଦିନ ଆପଣ ଡିମିରି ଗଛର କାଠରେ ଯଜ୍ଞ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ରହିବେ। ଆପଣ ଚାହିଁଲେ ଡିମିରି ଗଛର ମୂଳର ଚେରକୁ ଚାନ୍ଦିର ତାବିଜରେ ଧାରଣ କରିପାରିବେ, ଯାହାଫଳରେ ଆପଣଙ୍କ ଉପରେ ଖରାପ ନଜର ପଡ଼ିବ ନାହିଁ। ବନ୍ଧୁମାନେ, ଆପଣଙ୍କର ପ୍ରେମ ଜୀବନରେ ସଫଳତା ପାଇଁ ଯଦି ଆପଣଙ୍କର ଭୂମି ଜମିରେ କିଛି ସମସ୍ୟା ରହୁଅଛି, ତ ଏସବୁ ସମସ୍ୟାରୁ ମଧ୍ୟ ଡିମିରି ଗଛ ଆପଣଙ୍କୁ ସହାୟତା କରିପାରିବ। ତ ସେସବୁ ପୂରା କରିବା ପାଇଁ ଆପଣ କୌଣସି ମାସର ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଏହି ଡିମିରି ଗଛର ଚେରକୁ ଘରକୁ ନେଇ ଆସନ୍ତୁ ଏବଂ ଗଙ୍ଗା ଜଳରେ ଏହାକୁ ଧୋଇ ଦିଅନ୍ତୁ। ତାପରେ ଆପଣଙ୍କ ନିଜ ଇଚ୍ଛାକୁ ପ୍ରକାଶ କରି ଡିମିରି ଗଛର ଚେରକୁ ଚାନ୍ଦିର ତାବିଜରେ ଧାରଣ କରନ୍ତୁ। ତ ଏପରି କରିବା ଦ୍ୱାରା ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରେମ ଜୀବନରେ ବହୁ ବାଧାବିଘ୍ନ ଆସୁଅଛି, ତ ତା ଦ୍ୱାରା ଆପଣଙ୍କର ସବୁ ଦୂର ହୋଇଯିବ।
ଯଦି ଆପଣଙ୍କର ଭୂମି ଜନିତ କିଛି ସମସ୍ୟା ରହିଅଛି, ତ ସେସବୁ ମଧ୍ୟ ସମାଧାନ ହୋଇଯିବ। ତେବେ ବନ୍ଧୁମାନେ, ବୃକ୍ଷଲତା ମାନଙ୍କର ଆମ ଜୀବନରେ ଅନେକ ମହତ୍ଵ ରହିଅଛି। ଏହି ବୃକ୍ଷଲତା ଗୁଡ଼ିକ ଈଶ୍ୱରଙ୍କର ଏପରି ବରଦାନ ଅଟନ୍ତି। ଏମାନେ ହେଉଛନ୍ତି ଆମ ବଞ୍ଚିବାର କାରଣ ଅଟନ୍ତି। କାରଣ ବଞ୍ଚିବା ପାଇଁ ଆମେ ଯେଉଁ ଅମ୍ଳଜାନ ପାଇଥାଉ, ତାହା ଆମେ ବୃକ୍ଷଲତା ଠାରୁ ପାଇଥାଉ ଏବଂ ଆମେ ଯେଉଁ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାଉ, ତାକୁ ସେ ଗ୍ରହଣ କରିଥାଏ। ସେ ନିଜେ ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ଦେଇଥାଏ ଏବଂ ଆମର ଯେଉଁ ନକାରାତ୍ମକ ଉର୍ଜା ଗୁଡ଼ିକ ଥାଏ, ତାହାକୁ ମଧ୍ୟ ବୃକ୍ଷଲତା ଆମ ପାଖରୁ ନେଇଥାଏ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଟିମିରି ଗଛ ସହିତ ଜଡ଼ିତ କିଛି ଉପାୟ ବିଷୟରେ କହିଲି। ସେଇ ଉପାୟ ଗୁଡ଼ିକ ଆପଣ ଯଦି ଆପଣଙ୍କ ଜୀବନରେ ବ୍ୟବହାର କରନ୍ତି, ତ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ ରଙ୍କରୁ ରାଜା ମଧ୍ୟ କରିପାରିବ। ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବ। ତ ଆପଣଙ୍କୁ ବିଶ୍ୱାସର ସହିତ ଏହି ଉପାୟ ଗୁଡ଼ିକର ପାଳନ କରିବା ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।